କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜୁଣଛକ ନିକଟରେ ନିର୍ମିତ ହୋଇଥିବା ବସ୍ଷ୍ଟାଣ୍ଡକୁ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମାନ୍ୟବର ଖାଦ୍ୟ ଯୋଗାଣ ଓ ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଉପସ୍ଥିତ ଥିଲେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ପୂର୍ବତନ ବିଡିଓ ଉମାଶଙ୍କର ବେହେରା, ନୂତନ ଭାବେ ଯୋଗ ଦେଇଥିବା ବିଡିଓ ରଶ୍ମିରେଖା ମଲ୍ଲିକ, ଆଡିସନାଲ ତହସିଲଦାର ଅଶୋକ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟା ଦୁର୍ଗାବତୀ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ କୁମାର ଦାସ, ଗଙ୍ଗାଧର ପରିଡ଼ା, ସଞ୍ଜୟ କୁମାର ଲେଙ୍କା, ମାର୍ଶାଘାଇ ସରପଞ୍ଚ ଭାଗବତ ବେହେରା, ପ୍ରଦୀପ୍ତ ଗାହାଣ, ବଣିକ ସଂଘ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମୋଡ଼ରେ ରାଜ୍ୟର କେତେକ ସ୍ଥାନରେ ନୂତନ ବସଷ୍ଟାଣ୍ଡ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଓ ବିଜେଡି କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା।
ମାର୍ଶାଘାଇଠାରେ ନୂତନ ବସଷ୍ଟାଣ୍ଡ ଆଜି ଲୋକାର୍ପିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଦୀର୍ଘ ଦିନର ଦାବି ଥିଲା, ଲୋକମାନେ ଚାହୁଁଥିଲେ ଏଠି ଗୋଟେ ବସଷ୍ଟାଣ୍ଡ ହଉ ଏବଂ ମାର୍ଶାଘାଇବାସୀଙ୍କ ସାହାଯ୍ୟ ସହଯୋଗରେ ଏ ବସଷ୍ଟାଣ୍ଡ ହେଇପାରିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ପାଇଁ କୃତଜ୍ଞତା ଜଣାଉଛୁ ଏବଂ ନିର୍ଦ୍ଧାରିତ ସମୟରେ ଏ କାର୍ଯ୍ୟ ସରିଛି।
ମାର୍ଶାଘାଇ ପାଇଁ 25ରୁ 30 କୋଟି ଟଙ୍କାର କାମ ଆସିଛି ବୋଲି ଆପଣ
କେବଳ ଏତିକି ନୁହେଁ, ମାର୍ଶାଘାଇ ବଜାର ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ହେଇଛି। ବର୍ତ୍ତମାନ 6 କୋଟି ଟଙ୍କାର ମାର୍ଶାଘାଇଠାରେ ଗୋଟେ କୋଅପରେଟିଭ ଟ୍ରେନିଂ ସେଣ୍ଟର ହେଉଛି ଏବଂ ଗୋଟେ ବଡ଼ ରାସ୍ତା ମଧ୍ୟ ମାର୍ଶାଘାଇରୁ ଛପାଲି ପର୍ଯ୍ୟନ୍ତ 100 କୋଟିରୁ ଅଧିକ ଟଙ୍କା ବିନିଯୋଗରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।